କଲେ ଏଇଟା ଦଳୀୟ କର୍ମୀଙ୍କର କାଳିମାଡ଼ ହେଇଥିବ। ଏବେ ଯେଉଁଭଳିଆ ଆପଣ ଯେଉଁଭଳିଆ ପଦକ୍ଷେପ ସଭାପତି ନେଉଛନ୍ତି, ହେଇଥାଇପାରେ ତାଙ୍କୁ କେଉଁଠି ଲାଗିଥିବ। ଆମର ସମୀକ୍ଷା ସରିଥିବ, ଶୃଙ୍ଖଳା କମିଟି ବସିଥିଲା ପରେ କେଉଁଠି ନା କେଉଁଠି ଲାଗିଥିବ। ସେ ପ୍ରଥମ ଦିନ କିନ୍ତୁ ଆମର ଯେହେତୁ ଆପଣ ଜାଣିଥିବେ ପୁରା ସାରା ଦେଶରେ ପିଲାଙ୍କ ଭବିଷ୍ୟତ ସହିତ କିଭଳି ଖେଳାଯାଉଛି, paper leak, exam postpone, cancel, ଏ ବିଷୟରେ ଆମର ସେଇଟା ପ୍ରତିବାଦ କରିବାର ଥିଲା, କାର୍ଯ୍ୟକ୍ରମଟା ରହିଥିଲା। ତାକୁ ଏଆଇସିସିର ନିର୍ଦ୍ଦେଶ କ୍ରମେ ତାପରେ ପିସିସି ସଭାପତି ଆମର ତାର ନେତୃତ୍ୱରେ ସେଇଟା କରାଯାଇଥାନ୍ତା। ତ ନିହାତି ଭାବେ ସେଇଦିନ ଘଟିଲା ଯେତେବେଳେ ବିଜେପିର କାଳେ ହେଇଥାଇପାରେ ବୋଲି ଆମେ ଭାବିଥିଲୁ। ତାପରେ ବି ଦେଖନ୍ତୁ, କଂଗ୍ରେସ ଦଳ ଆମର ସରକାରରେ ଦଳ ନାହିଁ, ସିକ୍ୟୁରିଟି ଆମର ଟାଇଟ୍ ନାହିଁ। ତ ଆମ ସିକ୍ୟୁରିଟି ଟାଇଟ୍ ଥିଲେ ବି କଂଗ୍ରେସ ଦଳ ଗୋଟେ ଲୋକଙ୍କ ସରକାର ସବୁବେଳେ, ଜେବି ପଟ୍ଟନାୟକ ସମୟରୁ ଆପଣ ଦେଖିଥିବେ। ତେଣୁ ଆମ ସିକ୍ୟୁରିଟି ଟାଇଟ୍ ଥିଲେ ବି ଆମ ଦ୍ୱାର କେବଳ କର୍ମୀ ଆଉ ନେତାଙ୍କ ପାଇଁ ଖୋଲା ନଥାଏ, ସାଧାରଣ ଜନତାଙ୍କ ପାଇଁ ବି ଖୋଲା ଥାଏ। ତେଣୁ କିଏ ଗଲା ସେଇ ସମୟରେ, ଦଳୀୟ ଲୋକ କି ପିସିସି ସଭାପତିଙ୍କ ପର୍ସନାଲ କିଛି ଇସ୍ୟୁ ଥାଇପାରେ, ସେମାନେ ଯେହେତୁ ଜାଣିଥିବେ ପଲିଟିକାଲ ଲୋକ ପାର୍ଟି ଅଫିସ ଆସିଥିବେ, ବିଭିନ୍ନ ସାଇଟ୍ ଅଛି। ତେଣୁ ବିଭିନ୍ନ ଯଦି ଆଙ୍ଗେଲକୁ ଆମେ ଦେଖିବା, ବିଭିନ୍ନ ଆଙ୍ଗେଲ ବିଭିନ୍ନ ମାନେ ଲୋକଙ୍କ ମାନେ ଆଙ୍ଗୁଳି ନିର୍ଦ୍ଦେଶ କରାଯାଉଛି। ତେଣୁ ଦଳ ଯାହା ବିଚାର କରିବ, ସଭାପତି ସମୀକ୍ଷା କଲା ପରେ, ଶୃଙ୍ଖଳା କମିଟି ବସିଲା ପରେ ଯାହା ନିଷ୍ପତ୍ତି ନେଉଥିବ, ନିଶ୍ଚିତ ଭାବେ ଗ୍ରହଣଯୋଗ୍ୟ ହୋଇଥିବ। କାହିଁକିନା ଦେଖନ୍ତୁ, ବହୁତ ବି ଟିକେଟ୍ ଟାଇମ୍ରେ ବି ବହୁତ ଲୋକଙ୍କର ଅସନ୍ତୁଷ୍ଟ ରହିଛି। ତେଣୁ ଦଳ ଯାହା ନିଷ୍ପତ୍ତି ନେବ, ସଭାପତି ଯାହା ନିଷ୍ପତ୍ତି ନେବେ, କିନ୍ତୁ ଘରର ମୁଖିଆଙ୍କୁ, କଂଗ୍ରେସ ଦଳ ଗୋଟେ ପରିବାର, ସବୁ ଦଳ ଗୋଟେ ପରିବାର, ପରିବାରର ଜଣେ ମୁଖିଆଙ୍କୁ କାଳିମାଡ଼ କରିବା କେଉଁଠି ଗ୍ରହଣୀୟ ନୁହେଁ। ପ୍ରତିବାଦର ତରିକାଟା ଟିକେ ଅଲଗା ହେଇଥିଲେ ବୋଧ ହୁଏ ଭଲ ହେଇଥାନ୍ତା। କାହିଁକି ନା ଦଳୀୟ କଥା କି ଯଦି ହେଇଥାଏ, ତାହେଲେ ଦଳୀୟ କଥା ନିଶ୍ଚିତ ଭାବରେ ଦେଖନ୍ତୁ, ସବୁ ଘରେ କଳି ଝଗଡ଼ା ଅଛି, ଦଳରେ ବି ସବୁ ଦଳରେ ଅଛି। ଯେଉଁ କହୁଛନ୍ତି କଂଗ୍ରେସର ଅନ୍ତଃକନ୍ଦଳ ବେଶୀ, ସେଟା ନାହିଁ, ସବୁ ଦଳରେ ଅଛି। ଆପଣ ଦେଖିଛନ୍ତି ବିଜେପି ଅଫିସରେ କେମିତି ହେଇଥିଲେ ଚେୟାର ଫିଙ୍ଗା ଫିଙ୍ଗି, ଏବେ ଦେଖୁଥିବେ ବିଜେଡ଼ିରେ କେମିତି ହେଉଛନ୍ତି ଭିତରି ଅନ୍ତଃକନ୍ଦଳ, ସବୁ ଦଳରେ ଅଛି। କିନ୍ତୁ ଏଇ ଯେଉଁ ତରିକାଟା ଆପଣ କହିଲେ, ନେଗେଟିଭ ଇମ୍ପାକ୍ଟଟା ଲୋକଙ୍କ ପାଖକୁ ଯାଉଛି। ତେଣୁ ପ୍ରତିବାଦଟା ହବ, ପ୍ରତିବାଦ ହବନି ତ ରାଜନୀତି କେମିତି ହେବ? କିନ୍ତୁ ତରିକାଟା କୋଉଠି ନା କୋଉଠି ମେ ବି ଭୁଲ ହେଇଗଲା।